ଗାଈ ଆଜ୍ଞା 10 ଦିନ ଆଗରୁ, ଆଜିଠୁ 10 ଦିନ ଆଗରୁ ଗୋଟିଏ ମାଇ ଛୁଆ ଦେଇଥିଲା। ରାତି ସାରା ସେ ଛୁଆକୁ ଦେଇଥିଲା। ଯାହା ସକାଳୁ ସକାଳୁ ମୁଁ ପାଇନି। ଆମ ଜାଢ଼ିଆ ଫାଡ଼ିଆ, ଆମ ଫୁକୁ ଫୁକୁ ଏମାନେ ସବୁ ଫୋନ୍ କଲେ ଯେମିତି ମୁଁ ଯାହା ନେଇକି ଆଇଲି। ଆଜିକି 10 ଦିନ ହେଲା, ଆଜି ବହୁତ ଠିକ୍ 7ଟା ବେଳେ ଆଉ ଗୋଟିଏ ମାଇ ଛୁଆ ଦେଇଛି। ଏ ପ୍ରଭୁଙ୍କର କ'ଣ ଦାନ ମୁଁ ଜାଣିପାରୁନି କି କିଛି କହୁଛନ୍ତି ରାଧା-କୃଷ୍ଣ ଆସିଛନ୍ତି, କ'ଣ ହେଇଛି ମୁଁ ଆଜ୍ଞା ଆଉ କହିପାରିବିନି। ମୋ ମିସେସ୍ ବି କିଛି ଜାଣିପାରିଲିନି। ଖାଲି ଏତିକି ମୋ ମିସେସ୍ କହୁଥିଲା ଯେ ଆଉ ଗୋଟେ ପିଲା ଅଛି ନା, ପେଟଟା ହଲୁଛି। ମୁଁ ଆଶ୍ଚର୍ଯ୍ୟ କଥା, ପିଲା ଆଉ କେଉଁଠି ଗୋଟିଏ ପିଲା ଦେଖିଲା, ସକାଳେ ଦେଖିଲା 7ଟା ସୁଦ୍ଧା ଆଉ ଗୋଟେ ପିଲା ତାର ଜନ୍ମ କରିଛି ଗାଈ। ସୁସ୍ଥ ଅଛନ୍ତି। ଆମର ଯେଉଁ ଡାକ୍ତର ଯିଏ ଆମର ଯେଉଁ ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟରଙ୍କୁ ଫୋନ୍ କରିଥିଲି। ସେ କହିଲେ ଯେ ଏଭଳିଆ ଜିନିଷ ଅଲୌକିକ ଘଟଣା ଆମ ଡକ୍ଟର ପିରିୟଡ଼ରେ ଆମେ ଜାଣିନୁ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ଆଉ ସେ ବି ଆସିଥିଲେ, କହିଲେ ଆମେ ଯିମୁ, ସେ ପ୍ରଫେସର ସବୁ ଆସୁଛନ୍ତି ଦେଖିବା ପାଇଁ। ଗାଁ ସାରା କିଛି ଲୋକ ପୂଜା ଫୂଜା କରୁଛନ୍ତି, କିଛି ବି ଆସିକି ଜୁହାର ହେଇକି ଗଲେଣି। କିଏ କହୁଛନ୍ତି ରାଧା-କୃଷ୍ଣ ହେଇଛି, କିଏ କହୁଛନ୍ତି ସତ୍ୟଯୁଗ ଆସିଗଲା। ଏଇ ଟାଇପ୍ର ଲୋକଙ୍କର ଗୋଟେ ଭାବନା ଆସିଗଲାଣି, ଆଧ୍ୟାତ୍ମିକ ଶକ୍ତି ପୁରା ଆସିଯାଉଛି ତାଙ୍କ।
ଗାଈ ପେଟ କ'ଣ ହେଲା, ତାକୁ ଡକ୍ଟର ଡାକି ଇଞ୍ଜେକ୍ସନ୍ ଦେଲୁ। ସେ ତା 2 ଦିନ ପରେ ବିଲରେ ଗୋଟେ ଛୁଆ ଦେଇଦେଲା। ସେ ଛୁଆ ନେଇକି ଆସିଲେ ଘରକୁ। ପୁଣି 10 ଦିନ ପରେ ଆଜି ପୁଣି ଗୋଟେ ଛୁଆ ଦେଇଛି। ମଝି ଟାଇମ୍ରେ ମୁଁ ତା ପେଟରେ ହାତ ମାରିଥିଲି। ସେ ପେଟରେ ମୁଁ କହିଲି ବୋଧେ ତା ଖାଦ୍ୟଟା ସେମିତି ହେଉଛି, କ'ଣ କୁହନ୍ତି ଗୁରୁଙ୍କର ଚରା ଉଠିଯାଏ, ଇଏ ହୁଏ, ସେ ଖାଦ୍ୟଟା ବୋଧେ ହେଉଛି। ଆଉ ଦେଖିଲା ବେଳକୁ ଆଜି ପୁଣି ଗୋଟେ ଛୁଆ ଦେଇଛି।
ଗାଈ ମାଇ ଛୁଆ ଦେଲା, ତାପରେ 10 ଦିନ ପରେ ଆଜି ଗୋଟେ ଦେଖିଲାକୁ ଅଣ୍ଡିଆ ଜନ୍ମ କରିଛି। ପ୍ରଥମେ ତ ବିଲରେ ହେଇଥିଲା, ସେକେଣ୍ଡ ଆଜି ଘର ପାଖରେ ହେଲା। ଆଉ।